ରାଜଧାନୀ ଭୁବନେଶ୍ୱରରେ ଛଟ ପୂଜା ପାଳିତ ହୋଇଛି। ସକାଳୁ କୁଆଖାଇ ନଦୀ କୂଳରେ ବିହାରୀ ସମ୍ପ୍ରଦାୟର ମହିଳାମାନେ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ଏଥିସହିତ ଶେଷ ହୋଇଛି 36 ଘଣ୍ଟାର ନିର୍ଜଳା ଉପବାସ। ବିହାରୀ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ହେଉଛି ଛଟ ପର୍ବ। ଛଟ ପୂଜାରେ ବ୍ରତ ରଖିଲେ ସୂର୍ଯ୍ୟଙ୍କର କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଗତକାଲି ମହିଳାମାନେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ତେବେ ବିହାରୀ ସମ୍ପ୍ରଦାୟର ମହିଳାମାନଙ୍କର ଯେଉଁ ମୁଖ୍ୟ ପୂଜା ରହିଛି ଛଟ ପୂଜା, ତାହା ଆଜି ଶେଷ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଛଟ ପୂଜା ପାଳିତ ହୋଇଛି। କୁଆଖାଇ ନଦୀ କୂଳରେ ମହିଳାମାନେ ସୂର୍ଯ୍ୟଙ୍କୁ ପୂଜା କରି ଛଟ ପୂଜା ପାଳିଛନ୍ତି। ଏଥିସହିତ ଶେଷ ହୋଇଛି 36 ଘଣ୍ଟାର ନିର୍ଜଳା ଉପବାସ। ଉପବାସ ରଖିଥାନ୍ତି ମହିଳାମାନେ, ବିଭିନ୍ନ ପ୍ରକାର ମାନସିକ ମଧ୍ୟ ରଖିଥାନ୍ତି ଏବଂ ଯେଉଁଭଳି ଭାବରେ ବିଶ୍ୱାସ ରହିଛି ଯେ ସୂର୍ଯ୍ୟଙ୍କୁ ପୂଜା କଲେ ତାଙ୍କର ଆଶୀର୍ବାଦ ମିଳିଥାଏ। ବିହାରୀମାନଙ୍କର, ବିହାରୀ ସମ୍ପ୍ରଦାୟର ଏହା ହେଉଛି ସବୁଠାରୁ ବଡ଼ ପର୍ବ ଛଟ ପର୍ବ। ତେବେ ଛଟ ପୂଜାରେ ବ୍ରତ ରଖିଲେ ସୂର୍ଯ୍ୟଙ୍କର କୃପା ମିଳିଥିବା ସହିତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେଣୁ ଏହି ମହିଳାମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି ଏବଂ ଏହାର ପର୍ବ ମଧ୍ୟ ପାଳନ କରାଯାଇଛି ଭୁବନେଶ୍ୱର କୁଆଖାଇ ନଦୀ ପଠାରେ। ନଦୀ ପଠାରେ ଯେଭଳି ଭାବରେ ପୂଜା କରାଯାଏ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଇଥାଏ, ସେହିଭଳି ନିର୍ଜଳା ଉପବାସ ମଧ୍ୟ ସେମାନେ ରଖିଥାନ୍ତି। ତାହା ଛଟ ପୂଜା ଦିନ ହିଁ ଶେଷ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା କୁଆଖାଇ ପଠାରୁ ସିଧାସଳଖ ଅଛନ୍ତି ଆମ ସହିତ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିହାରୀ ସମ୍ପ୍ରଦାୟର ଏହି ନୂଆ ବଡ଼ ପର୍ବ ଛଟ ପର୍ବ ଆଜି ଶେଷ ହେଉଛି ଏବଂ ସୂର୍ଯ୍ୟଙ୍କୁ ଏଥିରେ ପୂଜା ମଧ୍ୟ କରାଯାଇଥାଏ। ବର୍ତ୍ତମାନ କିଭଳି ପରିବେଶ ଦେଖୁଛନ୍ତି? ପୂଜା ଏବଂ 36 ଘଣ୍ଟାର ଯେଉଁ ରହିଥାଏ ନିର୍ଜଳା ଉପବାସ, ତାହା ମଧ୍ୟ ଶେଷ ହୋଇଛି।
ଦେଖନ୍ତୁ, 36 ଘଣ୍ଟାର ଉପବାସ ରଖିଥାନ୍ତି ଯେଉଁ ବିହାର ସମ୍ପ୍ରଦାୟର ମହିଳାମାନେ, ବିହାର, ଝାଡ଼ଖଣ୍ଡ। ତ ଛଟ ପୂଜା କହିବାକୁ ଗଲେ ଏଇଟା ଗୋଟେ ବଡ଼ ପର୍ବ ରହୁଛି ସେମାନଙ୍କ ପାଇଁ। ଆଉ ସେଥିପାଇଁ ଏଇ ଗୋଟେ ପୂଜା ରହୁଛି ଯେଉଁଥିରେ କି ସୂର୍ଯ୍ୟ ଅସ୍ତ, ପୂର୍ବ ଦିନର ସୂର୍ଯ୍ୟ ଅସ୍ତ ଆଉ ଆଜି ସକାଳ ସୂର୍ଯ୍ୟ ଉଦୟର ସମୟରେ ପୂଜା କରାଯାଇଥାଏ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ସେଥିପାଇଁ କହିବାକୁ ଗଲେ ରାତିରୁ ହିଁ ଆସିକି ଏଠି ଯେଉଁ ମହିଳାମାନେ, ମହିଳା ପୁରୁଷ ସମସ୍ତେ, ପରିବାରର ସମସ୍ତେ ଏକାଠି ହେଇକି ଏକତ୍ର ହେଇଥାନ୍ତି ଆଉ ଏ ପୂଜା କରିଥାନ୍ତି। ସମସ୍ତେ ଏକାଠି ହେଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ କହିବାକୁ ଗଲେ ପୂଜା ଶେଷ ହେଇଛି, ପୂଜା ଶେଷ ହେଇସାରିଛି। ଆଉ ତ ଯେଉଁମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ବୁଝିବା କ'ଣ ରହିଛି ପୂଜା, କ'ଣ କହିବେ? ଆଜି ଏଇ ଯେଉଁ ପୂଜା କରାଯାଉଛି ଛଟ ପୂଜା, କେତେ ମହତ୍ଵ ରହୁଛି?
ଏଇଟା ପୂର୍ବାଞ୍ଚଳ ଆମର ପଡୁଛି, ସେଥିପାଇଁ ଛଟ ପୂଜାର ପୁରା ମେନ୍ ମହତ୍ଵ ଅଛି ଆଉ ସମସ୍ତେ ଘରେ ଘରେ କରନ୍ତି ଏଇଟା।
ତ କେମିତି କ'ଣ ପୂଜା କରୁଥିଲେ, କେତେବେଳୁ ଆସିକି ଏଠି ଅପେକ୍ଷା କରିଥିଲେ ସୂର୍ଯ୍ୟଦେବ?
ଏଇଟା ସନ୍ଧ୍ୟା ଅର୍ଘ ଗୋଟେ ଦିଆଯାଏ, ଏବେ ସକାଳ ଅର୍ଘ ଦିଆହେଲା, ସମାପନ ହେଲା। ଏବେ ଯାଇକି ଯେଉଁମାନେ ଓଷା କରିଛନ୍ତି ସେମାନେ ଟିକେ ଖାଇବେ।
ତ 3 ଦିନର ଉପବାସ ଥାଏ ଆଉ ତାପରେ ଆଜିର ଏଇ ଯୋଉ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିବା ପରେ ଆଜି ଉପବାସ ଭଙ୍ଗ କରିଥାନ୍ତି। କ'ଣ କହିବେ, ଆଜି ପୂଜା ସରିଲାଣି। ଆଉ ଗୋଟେ ଜିନିଷ ମୁଖ୍ୟତଃ ରହୁଛି ଯୋଉ ସିନ୍ଦୁର ଲଗେଇଥାନ୍ତି ନାକରୁ ମଥା ପର୍ଯ୍ୟନ୍ତ ଯୋଉ ସିନ୍ଦୁର ଥାଏ, କ'ଣ ଆର ମହତ୍ଵ କ'ଣ ରହୁଛି?
ଇଏ ଶୁଭ ଜିନିଷଟା ନାକ ପାଶେ ଏମିତି ୟାର ଜୋରା ସିନ୍ଦୁର କହନ୍ତି। ହଁ, ଶୁଭ।
ତ ଆଜି ଉପବାସ ଶେଷ ହେଇଛି, ତ କେମିତି ଦିନ ତମାମ କ'ଣ କେମିତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଏବେ ତ ସରିଲା, ଘର ଯାକା ଆଉ ତ ସବୁ ଶେଷ ହେଲା। ଆଜି ତ 4 ଦିନ ଖତମ ହେଲା। ଆଗେ ଥିଲା ଖରନା, ये कद्दू भात, फिर खरना दूसरा दिन, फिर तीसरा दिन पहला अर्घ। ଆଜି ତ ଚୌଥା ଅରଘ ଶେଷ ହେଲା।
ଯୋଗମାୟା, ଆପଣ ଶୁଣୁଥିଲେ, ବର୍ତ୍ତମାନ ଶେଷ ହେଇସାରିଛି। କହିବାକୁ ଗଲେ କିଛି ସମୟ ପୂର୍ବରୁ ଯୋଉ କୋଳାହଳ, ଯୋଉ ଜନଗହଳି ଥିଲା କୁଆଖାଇ ନଦୀ ପଠା, ବର୍ତ୍ତମାନ ସମ୍ପୂର୍ଣ୍ଣ ଫାଙ୍କା ହେଇସାରିଛି, କାରଣ ପୂଜା ସରିଛି, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ ସରିଛି ଆଉ ପୂଜା ସରିଲା ପରେ ଯେଝା ବାଟରେ ସମସ୍ତେ ଫେରି ଯାଇଛନ୍ତି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସମସ୍ତ ସୂଚନା ପାଇଁ। କୁଆଖାଇ ପଠାରୁ ଦେଖୁଥିଲେ ବିହାରୀ ସମ୍ପ୍ରଦାୟର କିଭଳି ରହିଥିଲା ଆଜିର ଛଟ ପୂଜା।